ଭିଜିଲାନ୍ସ ଜାଲନେ ଶିକ୍ଷା ବିଭାଗ କାର୍ଯ୍ୟାଳୟର କର୍ମଚାରୀ। ଜନେ ଶିକ୍ଷକକଁର ପାଶୁ ଏନପିଏସ୍ ଫାଇଲ ପ୍ରୋସେସ୍ କରବାର ନାଁନେ ୧୮,୦୦୦ ଟଙ୍କା ଲାଂଚ ନେଉଥିଲେ। ଇ ସମିଆଁନେ ଭିଜିଲାନ୍ସ ହାତେ ଧରାପଡିକରି ଗିରଫ ହେଇଛନ୍ ସମ୍ପୃକ୍ତ କର୍ମଚାରୀ। ଗିରଫ କର୍ମଚାରୀ ହେଲେ ଅଜୟ ଖୁଣ୍ଟିଆ। ବଲାଙ୍ଗୀର ସଇଁତଳା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟନେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବାର ଅଜୟ ଖୁଣ୍ଟିଆଙ୍କୁ ଭିଜିଲାନ୍ସ ଗିରଫ କରିଛେ। ସୂଚନା ହିସାବେ ସେ ଶେଷଦେବ ଦନ୍ତା ନାଁର ଜନେ ଶିକ୍ଷକକଁର ଏନପିଏସ୍ ଫାଇଲ ପ୍ରୋସେସ୍ କରବାର ସାଙ୍ଗେ ଡିଏ ବିଲ୍ କରବାର ଲାଗି ଲାଂଚ ମାଗିଥିଲେ। ୧୮,୦୦୦ ଟଙ୍କା ଲାଂଚ ମାଗିଥିଲେ ସେ ଶେଷଦେବଙ୍କୁ। ଇନେକିରି ଭିଜିଲାନ୍ସ ପାସେ ଅଭିଯୋଗ କଲାକେ ଯୋଜନା ମୁତାବକ ଶୁକ୍ରବାର ଶେଷଦେବ ଅଜୟଙ୍କୁ ଲାଂଚ ଟଙ୍କା ଦେଇଥିଲେ। ଇ ସମିଆନେ ବଲାଙ୍ଗୀର ଭିଜିଲାନ୍ସ ଚଢ଼ାଉ କରିଥିଲା। ଇତାର ଆଘନୁ ଭିଲ୍ ବଲାଙ୍ଗୀର ସାମଗ୍ରିକ ଶିକ୍ଷା କାର୍ଯ୍ୟାଳୟନେ ଜନେ ସଂଯୋଜିକା ପୁଷ୍ପାଙ୍ଗିନୀ ଯୋଶୀଙ୍କୁ ଲାଂଚ ନେଉଥିବାର ସମିଆନେ ଭିଜିଲାନ୍ସ ଗିରଫ କରିଥିଲା। ଆର୍ ଇହାଦେ ଆର୍ ଜନେ ଶିକ୍ଷା ବିଭାଗର କର୍ମଚାରୀ ଭିଜିଲାନ୍ସ ହାତେ ଗିରଫ ହେଇଛନ୍। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।